ଜୟୀ ରାଜଗୁରୁଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିବାଦ ଭିତରକୁ ଟାଣିଲେ ମନ୍ତ୍ରୀ ଦାମୋଦର ରାଉତ। 200 ବର୍ଷ ପୂର୍ତ୍ତି ପାଳନରେ 1804କୁ କାହିଁକି ହିସାବକୁ ନେଲେ ନାହିଁ ବୋଲି ପ୍ରଶ୍ନ। ଦିଲ୍ଲୀରେ ଆନ୍ତଃରାଜ୍ୟ ପରିଷଦର ଷ୍ଟାଣ୍ଡିଂ କମିଟି ବୈଠକ। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବି। ମହାନଦୀ ପୋଲାଭରମ ପ୍ରସଙ୍ଗ ମଧ୍ୟ ଉଠାଇଲେ ନବୀନ। କମିଶନରେଟ୍ ପୋଲିସ କବ୍ଜାରେ 5 ମୋଷ୍ଟ ୱାଣ୍ଟେଡ୍ ଡକାୟତ। ଡକାୟତି ଯୋଜନା ବେଳେ ଧରାପଡ଼ିଲା ଗ୍ୟାଙ୍ଗ। ରାଜ୍ୟର ବିଭିନ୍ନ ଥାନାରେ ରହିଛି 10ରୁ ଉର୍ଦ୍ଧ୍ୱ ମାମଲା। ଆସନ୍ତା ବର୍ଷ ପହିଲାରୁ ସାର ବିକ୍ରି କ୍ଷେତ୍ରରେ ଡିବିଟି ସିଷ୍ଟମ ଲାଗୁ କରିବେ ରାଜ୍ୟ ସରକାର। ସମସ୍ତ ପ୍ୟାକ୍ସ ଓ ଲ୍ୟାମ୍ପସରେ ପିଓଏସ୍ ଲଗାଇବାକୁ ନିର୍ଦ୍ଦେଶ। ଜାନୁଆରୀ ପହିଲାରୁ ବିନା ପିଓଏସ୍ରେ ସାର ବିକ୍ରି ମନା। ଓଡ଼ିଶା ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ପରିବାର ସହିତ ପୁରୀ ଶ୍ରୀମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ। କହିଲେ, ମାଗିଲେ ମିଳେ ନାହିଁ, କର୍ମ କଲେ ହିଁ ମିଳେ ଫଳ। ଏବଂ ଜାମ୍ମୁ କାଶ୍ମୀର ସୋଫିଆନ ଜିଲ୍ଲାରେ ପୁଣି ସୁରକ୍ଷାକର୍ମୀଙ୍କୁ ହତ୍ୟା। ଗତକାଲିଠାରୁ ନିଖୋଜ ଥିଲେ ଯବାନ। ଛୁଟିରେ ଘରକୁ ଯାଇଥିବା ବେଳେ ହତ୍ୟା।